ଏତେ ମୁଭି କରିଛନ୍ତି, କୋଉଟା ଆପଣ ବେଶୀ ଭଲ ଲାଗିଲା? କୋଉ ମୁଭିଟା?
ବେଶୀ ମତେ ଭଲ ଲାଗିଛି ମିଶିରି।
ପ୍ରଥମ ମୁଭି କେବେ କରିଥିଲେ ଆପଣ?
ମୁଁ ପ୍ରଥମ ମୁଭି ପାଇଥିଲି 2016 ଡିସେମ୍ବରରେ। ତ ସେ ଡିସେମ୍ବରରୁ ମୋର ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଫିଲ୍ମ ଥିଲା We Are in Love.
Acting କଲା ବେଳେ ଘର ଲୋକ କିଏ ମନା କରିଛନ୍ତି କି ଆପଣ?
ନା, ମୋର ଇଚ୍ଛା ଥିଲା ଆକ୍ଟର ହବା ପାଇଁ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ସୋ ମତେ ଛୁଆ ବେଳୁ ହିଁ ମୋର ଡ୍ୟାନ୍ସ କ୍ଲାସ, ମୋ ମା ବହୁତ ମତେ ସପୋର୍ଟ କରିଛନ୍ତି।
ଏବେ ଓଡ଼ିଆ ମୁଭି ବହୁତ ହିଟ୍ ହେଉଛି, ତ ମିଶିରିକୁ ଦର୍ଶକ କଣ ପାଇଁ ଦେଖିବେ?
ଯେମିତି କହିଲି ମୁଁ, ଆମେ ଫାର୍ଷ୍ଟ ତ କଣ୍ଟେଣ୍ଟ ଗୋଟେ ଆମେ ଏମିତି ନେଇଛୁ ଯୋଉଟା ପ୍ରଥମେ ଅଡିଏନ୍ସ ଚାହାନ୍ତି ଗୋଟେ କଣ୍ଟେଣ୍ଟ। ଆମେ ଗୋଟେ ଏମିତି କଣ୍ଟେଣ୍ଟ ନେଇଛୁ ଯୋଉଟା କି ଅଡିଏନ୍ସକୁ ପସନ୍ଦ ଆସିବ, ଆମର କନଫିଡେନ୍ସ ଅଛି। ଦର୍ଶକ ମାନଙ୍କୁ କହିବାକୁ ଚାହିଁବି କି ଦର୍ଶକ ମାନେ ଆସନ୍ତୁ ଦେଖିବା ପାଇଁ ମିଶିରି ଫିଲ୍ମ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଫିଲ୍ମର ଗୋଟେ ଅଲଗା ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, ନହେଲେ ଆପଣ ମିସ୍ କରିଯିବେ ଗୋଟେ ବହୁତ ଭଲ ସିନେମା, ଗୋଟେ ଏକ୍ସପିରିଏନ୍ସ ଆପଣ ମିସ୍ କରିଯିବେ।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଫିଟ୍ ଆଣ୍ଡ ଫାଇନ୍ ଥିବେ। ଷ୍ଟାର ଓଡ଼ିଶା ପୋଡକାଷ୍ଟର ଏକ ଫ୍ରେଶ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଦର୍ଶକ ବନ୍ଧୁ, ଆପଣମାନେ କେବେ ମିଶିରି ଖାଇଛନ୍ତି କି? ମିଶିରି ପାଟିକି ଯେମିତି ମିଠା ଲାଗେ, ସେଇଭଳି ଏକ ମିଠା ମିଠା ଚଳଚ୍ଚିତ୍ର ଖୁବ୍ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ମିଳିବ। ଆଉ ସେ ଚଳଚ୍ଚିତ୍ରର ନାଁଟି ହେଉଛି ମିଶିରି। ତ ମିଶିରିର ନାୟକ ଶ୍ରୀଯୁକ୍ତ ବିଭାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ବଢିଆ ଅଛି।
ଭାଇ, ମିଶିରିଟା ହଉଛି ୟୁନିକ୍ ନା, କଣ ପାଇଁ?
ଆମ ଫିଲ୍ମ ସେତିକି ୟୁନିକ୍ ଅଛି, କାହାଣୀ ସେତିକି ୟୁନିକ୍ ଅଛି, ପ୍ରେଜେଣ୍ଟେସନ ଯାହା ଭାବିଛୁ ସେତିକି ଆଡଭାନ୍ସ ଆମେ କରିଛୁ। ସେଥିଲାଗି ପ୍ରଡକ୍ସନ, ଡିରେକ୍ଟର, ଟିମ୍ ସମସ୍ତେ ଡିସାଇଡ୍ କଲେ କି ମିଶିରି ନାଁଟି ରଖିବା ବୋଲି।
ଏତେ ଦିନ ଗ୍ୟାପ୍ ହେଇଯାଇଥିଲା ମଝିରେ, ନୂଆ ବଡ ପର୍ଦ୍ଦାକୁ ଆସୁଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି?
ଲାଷ୍ଟ ସିନେମା ଆସିଥିଲା ରଜରେ ଚନ୍ଦ୍ରବଂଶୀ, ବଟ୍ ୟେସ୍, ତା ପୂର୍ବରୁ 4 ବର୍ଷ ମୁଁ ଆସିନଥିଲି। ବଟ୍ ଅବଭିୟସଲି ମତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଫିଲ୍ମଟା 4 ବର୍ଷ ତଳେ ବନା ଯାଇଥିଲା ଆଉ ବହୁତ ହୋପ୍ ଥିଲା ଏଇ ଫିଲ୍ମରେ, ବହୁତ ଏଫର୍ଟ ଦିଆଯାଇଥିଲା ଏଇ ଫିଲ୍ମରେ, କାହିଁକିନା ଏଥିରେ କିଛି ନୂଆ ଜିନିଷ ରଖା ହେଇଛି। କାହିଁକିନା ଆମେ ଗୋଟେ ବହୁତ ରେଗୁଲାରଲି ଗୋଟେ ରେଗୁଲାର ଜିନିଷ ଦେଖି ଆସିଥିଲେ, ବଟ୍ ଏଥିରେ କିଛି ୟୁନିକ୍ ଜିନିଷ ଅଛି, ତ ଏକ୍ସାଇଟମେଣ୍ଟ ବହୁତ ଅଛି।
ଅଭିନେତ୍ରୀ କିଏ ଅଛନ୍ତି ଏଇ ମୁଭିରେ?
ଏ ମୁଭିରେ ରୂପଶ୍ରୀ ପଣ୍ଡା, ଯିଏ ରିଆଲିଟି ଶୋ ବିగ్ ବ୍ରେକ୍ ର ୱିନର, ସିଏ ଏଥିରେ ଅଛନ୍ତି।
ଭାଇ, ଲୁକ୍ ଟା ଆପଣଙ୍କର ଏମିତି ରହିବ ମୁଭି ନା ଅଲଗା ଅଛି?
ସେଥିରେ ସମ୍ପୂର୍ଣ୍ଣ ଅଲଗା ଅଛି। ଆପଣ ଯଦି ପୋଷ୍ଟର ଦେଖିଥିବେ, ସେଥିରେ 4 ବର୍ଷ ତଳେ ଆକ୍ଚୁଆଲି ମୁଁ ପ୍ରିଫର କରେ ମୋ ପ୍ରତ୍ୟେକ ସିନେମାରେ ଅଲଗା ଲୁକ୍ ରହିବ। ତ ମିଶିରିରେ ମୋର ଦାଢି ନାହିଁ, ଚୁଟି ପୁରା ନର୍ମାଲ ଯେତିକି। ସେଠି ଗୋଟେ ରୋମାଣ୍ଟିକ ଫିଲ୍ମ, ତ ରୋମାଣ୍ଟିକ ହିରୋର ଯୋଉ ଅନୁଯାୟୀ ଆପିୟରାନ୍ସ ରହିଛି। ଘମାଘୋଟ ରିଲିଜ ହବ ଜାନୁଆରୀରେ। ଘମାଘୋଟ ମୁଭିର ଲୁକ୍ ଏଇଟା। ଆଉ ଗୋଟେ ମାଇଥୋଲୋଜି ସିରିଜ ଗୋଟେ କରୁଛି ମୁଁ, ତାର ଲୁକ୍ ଏଇଟା। ହିରଣ୍ୟ କଶ୍ୟପ, ତ ଏତିକି ଦାଢି ଚୁଟି ରଖିବାକୁ ପଡୁଛି।
ଏଇ ମିଶିରିଟା ହଉଛି ୟୁନିକ୍ ନା, କାହା ମୁଣ୍ଡକୁ ଆସିଥିଲା ଏଇ ନାଁଟା?
ଏଇଟା ଆସିଥିଲା ଡାଇରେକ୍ଟରଙ୍କ ମୁଣ୍ଡକୁ, ଆମର ଶିଶିର କୁମାର ସାହୁ, ପିନାକୀ ସିଂ।
ସୁଟିଂ ଟା କେବେଠୁ ଷ୍ଟାର୍ଟ ହେଲାଣି କି?
ସୁଟିଂ ଷ୍ଟାର୍ଟ ହେଲା 2021 ଡିସେମ୍ବର 6ରୁ। କୋରୋନା ଗୋଟେ କାରଣ ଥିଲା, ଆଉ କିଛି ଆପଣ ବି ଜାଣିଥିବେ, କିଛି ପ୍ରୋବ୍ଲେମ ବି ଚାଲିଥିଲା ଟିମ୍ ଭିତରେ, ଟିମ୍ ଭିତରେ ନୁହଁ, କିଛି ବାହାର ଲୋକଙ୍କ ଇନଭଲଭମେଣ୍ଟରେ ପ୍ରୋବ୍ଲେମ ଚାଲିଥିଲା। ଟିମ୍ ଠିକ ଥିଲା, ଯେହେତୁ ଇନଭଲଭମେଣ୍ଟ ଥାର୍ଡ ପର୍ସନ ରହିଲେ ଯାହା ପ୍ରୋବ୍ଲେମ ହୁଏ, ସେମିତି ଟିକେ ରହିଯାଇଥିଲା। ବଟ୍ ଟିମ୍ ଷ୍ଟ୍ରଙ୍ଗ ଥିଲା, ଗୋଟେ ଟାଇମରେ ସବୁ କିଛି ଠିକ ହେଲା। ଏବେ ଫିଲ୍ମ ଫ୍ଲୋରକୁ ଆସୁଛି।
ଭାଇ, ଏ ସିନ୍ କୋଉ ସିନ୍ ଟା ବେଶୀ ଭଲ ଲାଗିବ ଦର୍ଶକ ମାନଙ୍କୁ ମିଶିରିରେ?
ସମ୍ପୂର୍ଣ୍ଣ ସିନେମା ଭଲ ଲାଗେ। ମୁଁ କାହିଁକି ଆପଣଙ୍କୁ କହୁଛି, କାହିଁକି ନା ଏ ସିନେମାରେ ଆପଣ ଯୋଉ ଜିନିଷ ରେଗୁଲାରଲି ଦେଖି ଆସୁଛନ୍ତି, ଗୋଟେ ଭିଜୁଆଲାଇଜେସନ, ଗୋଟେ ସାଉଣ୍ଡ, ଗୋଟେ ଷ୍ଟୋରି, ବଟ୍ ଏ ଫିଲ୍ମରେ ଭିଜୁଆଲାଇଜେସନ ଗୋଟେ ଆମେ ଗୋଟେ ନେକ୍ସଟ ଲେଭେଲର ଭିଜୁଆଲାଇଜେସନ ୟୁଜ କରୁଛୁ ଏଥିରେ। ଆପଣ ଟ୍ରେଲର ଆସିଯାଉଛି ବହୁତ ଜଲ୍ଦି, ଆପଣ ଦେଖିବେ। ଗୋଟେ ନେକ୍ସଟ ଲେଭେଲର ଆମେ ଗୋଟେ ଆଡଭାନ୍ସ ଟେକ୍ନୋଲୋଜି ୟୁଜ କରୁଛୁ ଏଥିରେ। ଏଥିରେ ଯୋଉ ବିଜିଏମ ଆମେ ବନେଇଛୁ, ଏଇଟା ବନେଇଛନ୍ତି ଏ ଆର ରେହମାନର, ସରି, ଏଇଟା ବନେଇଛନ୍ତି PS1 ଯୋଉ ଫିଲ୍ମ ଆସିଥିଲା ଚିଆଁ ବିକ୍ରମଙ୍କର, ତାଙ୍କର ଯିଏ ବିଜିଏମ କରିଛନ୍ତି, ସିଏ ଏଥିରେ ବିଜିଏମ କରିଛନ୍ତି ଆମ ମିଶିରି ଫିଲ୍ମରେ। ତ ଗୋଟେ ଆମ୍ବିଏନ୍ସ, ଯେତେବେଳେ ସିନେମା ହଲରେ ବସିବେ, ତାଙ୍କର ଯୋଉ ଡଲବି ସାଉଣ୍ଡ ସିଷ୍ଟମ ଥାଏ, ଗୋଟେ ଆମ୍ବିଏନ୍ସ ଫିଲ୍ ଅଲଗା କିଛି ଆସିବ। ଆଉ ମ୍ୟୁଜିକ ଏ ଆର ରେହମାନଙ୍କର ଷ୍ଟୁଡେଣ୍ଟସ ଯୋଉମାନେ ଅଛନ୍ତି, ସେମାନେ ଏଥିରେ ମ୍ୟୁଜିକ ଦେଇଛନ୍ତି। ଗୋଟେ ଆପଣଙ୍କୁ ରେଗୁଲାର ଗୀତ ଶୁଣିଲା ପରି ଲାଗିବନି କିଛି। ଫିଲ୍ମ ଦେଖୁଛନ୍ତି, ତା ଭିତରେ ଗୀତଟା ଯିବ, ଆପଣ ଜାଣିପାରିବେନି। ନୁହଁ କି ଗୀତ ବଜେଇଲେ ମୁଁ ନାଚିବି, ଗୀତ ବଜେଇଲେ ମୁଁ ଭସାଣିରେ ବଜେଇବି, ସେମିତି ନୁହଁ। ଆପଣ କୋଉଥିରେ ନେବେ ସେଟା ଆପଣ ଚଏସ୍ କରି ଯେତେବେଳେ ଫିଲ୍ମ ଦେଖିବେ। ସୋ ଏଇଟା କମ୍ପ୍ଲିଟଲି ୟୁନିକ୍ ଅଛି। ସୋ କନଫିଡେନ୍ସ ବି ସେମିତି ଅଛି ଫିଲ୍ମ ନେଇ।
ଫିଲ୍ମଟା କୋଉ ଉପରେ ଆଧାରିତ ଅଛି?
ଫିଲ୍ମ ଆଧାରିତ ଅଛି ଆମ ସୋସାଇଟି ଆଜି ବି କିଛି ଜାଗାରେ ଏମିତି ଅଛି, ଯୋଉଟା ଏକ୍ସଟ୍ରା କରିକୁଲମ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆମ ସୋସାଇଟି ପ୍ରୋତ୍ସାହନ କମ କରୁଛି। ମୋଷ୍ଟଲି ତ ଓଡ଼ିଶାରେ ବହୁତ ଅଛି ଏବେ ବି, ଆକ୍ଟିଂ ଲାଇନରେ କିଛି ନାହିଁ, ଏ ଗୀତ ଗାଇଲେ କିଛି ନାହିଁ।
କିନ୍ତୁ ଆଜି ଲକ୍ଜରୀ ଲାଇଫ ଅନୁଭବ ମହାନ୍ତି, ସୁପରଷ୍ଟାର ବାବୁସାନ ମହାନ୍ତି, ସୁପରଷ୍ଟାର ବା ସିଙ୍ଗରରେ ଆପଣ କୁଲଦୀପ ଭାଇ ଦେଖନ୍ତୁ, ହ୍ୟୁମାନ ଭାଇ, ଗୋଟେ ଲକ୍ଜରୀ ଲାଇଫ ସେମାନେ ବଞ୍ଚୁଛନ୍ତି ଓନ୍ଲି ତାଙ୍କ ଟ୍ୟାଲେଣ୍ଟରେ। ତ ଆମେ ଏଥିରେ ଦେଖେଇଛୁ କି ଯୋଉ ଏକ୍ସଟ୍ରା କରିକୁଲମ ଆମର ରହୁଛି, ଯୋଉ ଆର୍ଟ ରହୁଛି ଆମ ଭିତରେ, ଗୋଟେ ପେଣ୍ଟର ଆମର ଏଥିରେ ଫିଲ୍ମରେ ମିସିରି ଯିଏ ରୂପଶ୍ରୀ, ସେ ଜଣେ ପେଣ୍ଟର। ତାଙ୍କ ଆର୍ଟକୁ ନେଇକି ସେ ଏତେ ଡେଡିକେଟେଡ, ଏତେ ଡେସ୍ପରେଟ, ତାଙ୍କ ଲାଇଫକୁ ସେ ପୁରା ଫୋକସ କରିଛନ୍ତି। ଆଣ୍ଡ ତା ଭିତରେ କିଛି ଏମିତି ଟ୍ରାଜେଡି ଆସୁଛି, କିଛି ଇନସିଡେଣ୍ଟ ହଉଛି ତାଙ୍କ ଲାଇଫରେ, ଯୋଉଟା କି ଆମେ ଆମ ଷ୍ଟୋରି ସେଇଟା। ଆଣ୍ଡ ଆମେ ଏଥିରେ ବିକେ ଆର୍ଟ କଲେଜକୁ ସମ୍ପୂର୍ଣ୍ଣ ରୂପରେ ପ୍ରେଜେଣ୍ଟ କରିଛୁ। ସେଠି ସେ କଲେଜ ଯାହା ଯାହା ଆର୍ଟ ଅଛି, ଆର୍ଟିଷ୍ଟିକ ଜିନିଷ ଅଛି, ଆମେ ତାକୁ ଶୋ କରିଛୁ। ଆଉ ଏଇଆ ଆମର ଆର୍ଟ ଉପରେ ଫୋକସ ଅଛି। ଏଥିରେ ଲଭ ଷ୍ଟୋରି ଅଛି, ଆଉ ଏଥିରେ ସସ୍ପେନ୍ସ ଅଛି, ଥ୍ରିଲର ବି ଅଛି। ଗୋଟେ ସମ୍ପୂର୍ଣ୍ଣ କିଛିଟା ଜିନିଷକୁ ମିଶେଇକି ସିନେମା ହେଇଛି।
କୋଉ କୋଉ ଆକ୍ଟରକୁ ଦେଖିବାକୁ ମିଳିବ ଏ ମୁଭି?
ଏଥିରେ ଆପଣମାନଙ୍କ ଫେଭରେଟ ପୁଷ୍ପା ପଣ୍ଡା ମ୍ୟାଡାମ ଅଛନ୍ତି, ଶକ୍ତି ବରାଳ ସାର୍ ଅଛନ୍ତି, ଆପଣ ଫେଭରେଟ ଓକିଲ ଏକ୍ସକ୍ୟୁଜ ମିରେ, ଆଣ୍ଡ ଅଶୋକ ସାର୍ ଅଛନ୍ତି, ଅଶୋକ ଦାସ, ଆଉ ଆହୁରି ବହୁତ ଜଣ କଳାକାର ଅଛନ୍ତି ଯୋଉମାନଙ୍କୁ ଆପଣ ଆଗରୁ ଭଲ ପାଇବା ଦେଇଛନ୍ତି।
ଗୋଟେ ଡାଇଲଗ କହିପାରିବେ ଦର୍ଶକ ମିଶିରିର?
ବହୁତ ଦିନ ହେଇଗଲାଣି, ମନେ ନାହିଁ, ଖାଲି ଗୋଟାଏ ଟ୍ରେଲର ମନେ ଅଛି। ମିସିରି, ମୁଁ ତ ଚାହେଁ ସାରା ଦିନ ତମେ ଏମିତି ବସିକି ପେଣ୍ଟିଂ କରୁଥାଅ, ମୁଁ ତୁମକୁ ବସିକି ଦେଖୁଥାଏ। ବାସ୍, ଏତିକି ଗୋଟେ ଥିଲା।
ମିସିରି ଅଭିନେତ୍ରୀ ରୂପଶ୍ରୀ ନା ମୁଭିରେ?
ଆଜ୍ଞା।
ତ ମିସିରିର ଆପଣଙ୍କ ଅପକମିଂ ମୁଭି କଣ ରହୁଛି ଆଉ?
ମିସିରି ପରେ ଅପକମିଂ ମୁଭି ଅଛି ଘମାଘୋଟ, ଯୋଉଟା ଜାନୁଆରୀ ରିଲିଜ ହବ। ତାପରେ ଆସୁଛି ଜୟ ହିନ୍ଦ, ସେ ତାର ରିଲିଜ ଡେଟ୍ ଏଯାଏ କିଛି ଡିସାଇଡ ହେଇନି। ଆଉ ଗୋଟେ ଯୋଉଟା ହଉଛି ଏବେ, ତାର ଟାଇଟେଲ କିଛି ଡିସାଇଡ ହେଇନି, କିଛି ଡିକ୍ଲାରେସନ ହେଇନି, ତ ମୁଁ କହିହେବନି।
ଗୀତ କେତୋଟି ରହିଛି ମୁଭିରେ?
ଏ ମୁଭିରେ ତିନୋଟି ଗୀତ ରହିଛି, ସେଥିରେ ଭଏସ ଦେଇଛନ୍ତି ସ୍ୱୟଂ ପାଢୀ, କୁଲଦୀପ ଭାଇ, ଆଉ କେତେ ଜଣ ନୂଆ ସିଙ୍ଗର। ଭଲ ହେବ।
ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର କିଏ ରହିଛନ୍ତି?
ଡାଇରେକ୍ଟର ଅଛନ୍ତି ଶିଶିର କୁମାର ସାହୁ, ପିନାକୀ ସିଂ। ସେ ହଜବେଣ୍ଡ ୱାଇଫ ପେୟାର ତାଙ୍କର। ବହୁତ ଭଲ ଭଲ ସିନେମା ସେ ଆଗରୁ ଦେଇଛନ୍ତି, ଫାଲ୍ଗୁନ ଚୈତ୍ର, ମାଇ ସୁଇଟ୍ ହାଉସ ୱାଇଫ। ଆଣ୍ଡ ଆମର ପ୍ରଡ୍ୟୁସର ଯିଏ, the most cutest and the warmest hearted person, Nirmal Jaiswal, ଯିଏ ପ୍ରଥମ କରି ଓଡ଼ିଆ ସିନେମାରେ ପାଦ ଦେଇଛନ୍ତି, ପୁରା ନ୍ୟୁ କମର ସିଏ। ତାଙ୍କୁ ଆମେ ଆମର ବହୁତ ଫେଭରେଟ ପର୍ସନ ସିଏ। ଆଣ୍ଡ ତାଙ୍କ ସହିତ କୋ ପ୍ରଡ୍ୟୁସର ଅଛନ୍ତି ସୀତା ପଟ୍ଟନାୟକ, ଆକାଂକ୍ଷା ପାଢୀ।
ଏବେ ଓଡ଼ିଆ ମୁଭି ବହୁତ ହିଟ୍ ହେଉଛି, ତ ମିସିରିକୁ ଦର୍ଶକ କଣ ପାଇଁ ଦେଖିବେ?
ଯେମିତି କହିଲି ମୁଁ, ଆମେ ଫାର୍ଷ୍ଟ ତ କଣ୍ଟେଣ୍ଟ ଗୋଟେ ଆମେ ଏମିତି ନେଇଛୁ ଯୋଉଟା ପ୍ରଥମେ ଅଡିଏନ୍ସ ଚାହାନ୍ତି ଗୋଟେ କଣ୍ଟେଣ୍ଟ। ଆମେ ଗୋଟେ ଏମିତି କଣ୍ଟେଣ୍ଟ ନେଇଛୁ ଯୋଉଟା କି ଅଡିଏନ୍ସକୁ ପସନ୍ଦ ଆସିବ, ଆମର କନଫିଡେନ୍ସ ଅଛି। ଦ୍ୱିତୀୟ କଥା ହେଲା, ପବ୍ଲିକ ଚାହାନ୍ତି ଗୋଟେ ଫିଲ୍ ଆଣିବା ପାଇଁ, ଗୋଟେ ଫିଲ୍ମର ଗୋଟେ ଲକ୍ଜରିୟସ୍ ଫିଲ୍ ପାଇବା ପାଇଁ। ସୋ ଆଖିକୁ ଦେଖିବା ପାଇଁ ଲକ୍ଜରିୟସ୍ ଲାଗିବ, ଆମ୍ବିଏନ୍ସ ବି ଆପଣଙ୍କୁ ଲକ୍ଜରିୟସ୍ ହେବ। ଫିଲ୍ମ କମ୍ପ୍ଲିଟଲି ଗୋଟେ ଲକ୍ଜରିୟସ୍ ଫିଲ୍ମ ଅଛି। ୟୁଥ ମାନଙ୍କୁ, ୟଙ୍ଗ ୟୁଥ ମାନଙ୍କୁ ବା ବୟସ୍କ ଲୋକମାନଙ୍କୁ, ସମସ୍ତଙ୍କୁ ଭଲ ଲାଗିବ।
ସୁଟିଂ ପାଇଁ କେତେ ଦିନ ସମୟ ଲାଗିଥିବ?
ଫିଲ୍ମ ଆମକୁ ସୁଟିଂ ଲାଗିଛି 23 days।
କୋଉ କୋଉ ଜାଗାରେ ହେଇଛି ସୁଟିଂ?
ସୁଟିଂ ଆମର ହେଇଛି କଟକ, ଭୁବନେଶ୍ୱର, ଢେଙ୍କାନାଳ। ଆପଣଙ୍କର ଢେଙ୍କାନାଳ ପାହାଡ ପଛପଟେ ଯୋଉ ନଦୀଟା ଅଛି, ସେ ନଦୀରେ ସମ୍ପୂର୍ଣ୍ଣ ବହୁତ ଗୁଡାଏ ସିନେମା ଯାଇଛି।
ଟିଜର କେବେ ରିଲିଜ ହଉଛି ମୁଭିର?
ଟିଜର, ଟ୍ରେଲର ଏଯାଏ ଡିସାଇଡ ହେଇନି। ଆମେ ଗୋଟେ ପ୍ଲାନ୍ ହଉଛି ଗୋଟେ ଗ୍ରାଣ୍ଡଲି ଲଞ୍ଚ କରିବା ପାଇଁ ଟିଜର, ଟ୍ରେଲର।
ରୂପଶ୍ରୀଙ୍କ ସହିତ କାମ କରିଛନ୍ତି, ଏକ୍ସପିରିଏନ୍ସ କଣ ରହିଛି ଦର୍ଶକ
ଆକ୍ଚୁଆଲି ରୂପଶ୍ରୀ ଗୋଟେ ରିଏଲିଟି ଶୋରୁ ଆସିଛନ୍ତି। ସିଏ ତାଙ୍କର ଏଟା ଭେରି ଫାର୍ଷ୍ଟ ଫିଲ୍ମ, ସେଠି ସେ ୱିନର। ସେଇ ରିଏଲିଟି ଶୋରେ ମୁଁ ବି ଥିଲି, ଯୋଉଠି ମୁଁ ରନର ଅପ୍ ହେଇଥିଲି। ଆମେ ସେବେଠୁ ସାଙ୍ଗ, ବହୁତ ଭଲ ସାଙ୍ଗ। ଏ କାମ ପାଇଁ ସିଏ ହିଁ ମତେ କଲ୍ କରି ଡାକିଥିଲେ, ଏମିତି ଗୋଟେ ପ୍ରୋଜେକ୍ଟ ହଉଛି, କଥା ହବା ଆସ। ସୋ ତାଙ୍କ ସହିତ ବଣ୍ଡିଙ୍ଗ ମୋର ଆଗରୁ ବହୁତ ଭଲ ଥିଲା। ତେଣୁକରି ଫିଲ୍ମରେ ସେମିତି କିଛି ରିଲେସନ କ୍ରିଏଟ କରିବା ପାଇଁ, କେମିଷ୍ଟ୍ରି ପାଇଁ କିଛି ଆମକୁ ଷ୍ଟ୍ରଗଲ ପଡିନି। ବହୁତ ଭଲ ସାଙ୍ଗ, ଗୋଟେ ସାଙ୍ଗର ମାନେ ନେକ୍ସଟ ଲେଭେଲ ସାଙ୍ଗ ମାନେ। ତ କେମିଷ୍ଟ୍ରି ପାଇଁ କୌଣସି ପ୍ରୋବ୍ଲେମ ହେଇନି। ତ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ।
ତାଙ୍କ ସହିତ ଏଇଟା ପ୍ରଥମ ମୁଭି ନା ପୂର୍ବରୁ କରିଛନ୍ତି?
ତାଙ୍କ ସହିତ ଏଇଟା ଦ୍ୱିତୀୟ ମୁଭି। ଆଗରୁ ଗୋଟେ କରିଥିଲୁ ଡ୍ୟୁରିଂ କୋରୋନା, ନା କୋରୋନା ପୂର୍ବରୁ, ଯୋଉଟା କି ହଲ୍ ପ୍ଲାନିଂ ଥିଲା, ବଟ୍ କୋଭିଡ ପାଇଁ ସେ ଟିଭିରେ ରିଲିଜ କଲେ, ଏଟା ଟେଲିଫିଲ୍ମ ହେଇଗଲା, ଯୋଉଥିରେ କି ମାନେ ଅଳ୍ପ ସମୟ ପାଇଁ ଆମେ ଦି ଜଣ ଥିଲୁ ସେଥିରେ। ସିନେମା ଥିଲା ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି। ମିହିର ଦାସ ଆଉ ମହେଶ୍ୱତା ରାୟଙ୍କର ଲିଡିଂ ପେୟାରିଂ ଥିଲା, ଆମେ ତାଙ୍କର ପୁଅ ଝିଅ ହେଇଥିଲୁ। ତ ଏମିତି ଥିଲା ତାଙ୍କ ସହିତ ପ୍ରଥମ କାମ। ମୁଁ ଆଗରୁ ବହୁତ ଗୁଡାଏ କାମ କରିସାରିଥିଲି। ରୂପଶ୍ରୀଙ୍କର ବଡ ପରଦା କାମ ଏଇଟା ଫାଷ୍ଟ, ମିସିରି।
ମୁଭିରେ କୋଉ ସିନ୍ ଅଛି କି ଯୋଉଟା କଷ୍ଟ ଲାଗିଥିବ ଆପଣଙ୍କୁ କରିବାକୁ?
ମୁଭିର କଷ୍ଟ ଲାଗିନି, ମଜା ଲାଗିଛି। ତାଙ୍କୁ ଗୋଟେ ସିନରେ କୁହାହେଇଥିଲା ମତେ ଚାପୁଡ଼ ମାରିବା ପାଇଁ। ତ ସିଏ ଯେହେତୁ ପୁରା ଫ୍ରେସର, ତାଙ୍କୁ ଟିକେ କେମିତି କ୍ୟାମେରାକୁ ଚିଟ୍ କରିକି ମରାଯିବ, ସିଏ ଭୟ କରୁଥିଲେ ବାଜିଯିବ ବୋଲି। ତ ସେ ଭୟରେ ଭୟରେ ଜିନିଷଟା ନ୍ୟାଚୁରାଲ ଲାଗୁନଥିଲା। ତ ଫାର୍ଷ୍ଟ ଗୋଟେ ଦିଟା ଟ୍ରାଏ କଲେ, ଡାଇରେକ୍ଟର କହିଲେ, ନା ଲାଗୁନି, ତ ମାରିଦିଅ। ମତେ ପଚାରିଲେ, କହିଲେ, ବିଭାସ, ପ୍ରୋବ୍ଲେମ ନାହିଁ ତ? ମୁଁ କହିଲି, ନା, କାମରେ ଆଉ କଣ ପ୍ରୋବ୍ଲେମ, ମାର। ତ ସେ ମାରିଲେ, ଗୋଟେ ମାରିଲେ, ଦିଟା ମାରିଲେ, ଆଠଟା ଚଟକଣି ମୁଁ ଖାଇଛି, ବହୁତ ଜୋରରେ ଖାଇଛି। ତ ସେଇଟା ସବୁଠୁ ଫନିଏଷ୍ଟ ଥିଙ୍ଗ ଥିଲା। ଆଉ ସେଟା ଟ୍ରେଲରରେ ବି ଅଛି, ଦେଖିବେ, ଏଟା ରିଏଲ ଚଟକଣି ମୁଁ ଖାଇଛି।
ଆଠଟା ଚାପୁଡ଼ା ବାଜିଛି ଆପଣଙ୍କୁ?
ଆଠଟା ଚଟକଣି ଖାଇଛି।
ଭାଇ, ପର୍ସନାଲ ଯିବା ଯେ ଆପଣ କେବେଠୁ ଷ୍ଟାର୍ଟ କଲେ ଏଇ ଜର୍ଣ୍ଣିଟା?
ଆକ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କଲି ଯେବେ ମୋର ସ୍କୁଲିଂ ସରିଲା, 2012ରେ ସରିଗଲା। ମୁଁ 2013ରୁ ପଳେଇ ଆସିଛି ଏପଟକୁ। ତ ମୁଁ ପ୍ରଥମେ ଆସିକି ସ୍ୱର୍ଗତ ଅଜିତ ଦାସଙ୍କ ପାଖରେ ଥିଏଟର କଲି। ତାଙ୍କ ପାଖରେ ମୁଁ 2 ବର୍ଷ, 2.5 ବର୍ଷ ରହିକି ତାଙ୍କ ପାଖରେ ଡ୍ରାମା କରିଛି। ବଟ୍ ଆଜି ପର୍ଯ୍ୟନ୍ତ ବି ଡ୍ରାମା କରୁଛି ମୁଁ। ତ ତାଙ୍କ ପାଖରେ ରହିଲା ଭିତରେ ମୁଁ ଅଲ୍ ଓଭର ଇଣ୍ଡିଆ ବୁଲି ବୁଲି ଥିଏଟର କରିଛି। ରାଞ୍ଚି, କୋଲକାତା, ଇଭିନ୍ ଏନ୍ଏସଡି ର ଡ୍ରାମା ବି ଆମେ କରିଛୁ। ସାରଙ୍କ ପାଖରେ ବହୁତ ଗୁଡାଏ ଡ୍ରାମାର ମୁଁ ଏକ୍ସପିରିଏନ୍ସ ନେଇଛି। ଆଉ ସେବେଠାରୁ ମୋର ଅଭିନୟ ଜର୍ଣ୍ଣି ଆରମ୍ଭ ହେଇଛି।
ଆକ୍ଟିଂ କଲା ବେଳେ ଘର ଲୋକ କିଏ ମନା କରିଛନ୍ତି କି ଆପଣଙ୍କୁ?
ନା, ମତେ ମୁଁ ଯେବେଠୁ ହେତୁ ପାଇଲାଣି, ସେବେଠୁ ମୋର ଇଚ୍ଛା ଥିଲା ଆକ୍ଟର ହବା ପାଇଁ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ସୋ ମତେ ଛୁଆ ବେଳୁ ହିଁ ମୋର ଡ୍ୟାନ୍ସ କ୍ଲାସ, ମୋ ମା ବହୁତ ମତେ ସପୋର୍ଟ କରିଛନ୍ତି। ବାପା ବରଂ ମତେ ଦେବେନି, ଡ୍ୟାନ୍ସ କ୍ଲାସ ଫିସ୍ ଦେବେନି, ମା ମତେ ଲୁଚେଇକି ଦେଇ ଦିଅନ୍ତି। ତ ମୁଁ ବହୁତ ଛୁଆ ବେଳୁ ଡ୍ୟାନ୍ସର ଥିଲି, ପୁରା ପ୍ରଫେସନାଲ ଡ୍ୟାନ୍ସର ଥିଲି। ପତଳା ଥିଲି। କେଉଁଝରରେ ମୁଁ ଶିଖୁଥିଲି, ଆମ ଘର କେଉଁଝର। ତ ମୁଁ ଡ୍ୟାନ୍ସରେ ପୁରା ଫୋକସ୍ ଥିଲି। ତାପରେ ଟିକେ ପଡିଗଲି, ଗୋଟେ ଏମିତି ଫ୍ଲିପ୍ ଫ୍ଲିପ୍ ମାରିଲା ପଡିଗଲି, ଟିକେ ଅଣ୍ଟାରେ ଇଞ୍ଜୁରି ଆସିଗଲା। ତ ଡ୍ୟାନ୍ସ ଟିକେ କମ୍ କରିଛି, ତଥାପି ଡ୍ୟାନ୍ସ କରେ ମୁଁ। ଆଉ ଏବେ ତାପରେ 2013ରୁ ପୁରା ଆକ୍ଟିଂ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଇଭିନ୍ ଗୋଟେ ମଡେଲିଂ ଶୋ ହେଇଥିଲା ମ୍ୟାକ୍ସ ଫ୍ୟାସନ ଆଇକନ୍, ତାର ୱିନର ହେଇଥିଲି ମୁଁ ଓଡ଼ିଶାରୁ 2016ରେ। ମତେ ଫ୍ରି ଅଫ୍ କଷ୍ଟରେ ଅନୁପମ ଖେରଙ୍କର ଯୋଉ ଇନଷ୍ଟିଚ୍ୟୁଟ ଅଛି ବମ୍ବେରେ, ଆକ୍ଟର ପିପଲ, ସେଠି ମତେ ପଢିବା ପାଇଁ ସ୍କୋପ ମିଳିଥିଲା। ସେଠି ବି ଯାଇକି ମୁଁ ଡ୍ରାମା କରିଛି। ଆକ୍ଟିଂର ଜର୍ଣ୍ଣି 2013ରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ପ୍ରଥମ ମୁଭି କେବେ କରିଥିଲେ ଆପଣ?
ମୁଁ ପ୍ରଥମ ମୁଭି ପାଇଥିଲି 2016 ଡିସେମ୍ବରରେ। ତ ସେ ଡିସେମ୍ବରରୁ ମୋର ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଫିଲ୍ମ ଥିଲା We Are in Love. ସେ ସୁଟିଂ ଫୁଟିଂ ସରିକି 2017 ହେଲା। ସେଟା କିନ୍ତୁ ରିଲିଜ ହେଇପାରିଲାନି। ସେଥିରେ ମୋ ଏଗେନଷ୍ଟ ଥିଲେ ଅନନ୍ୟା ମିଶ୍ର, ହିରୋଇନ ଯିଏ। ସେଇଟା ଆମ ଦି ଜଣଙ୍କର ମୋର ଫାର୍ଷ୍ଟ କାମ ଥିଲା। ତାପରେ ଆସିଗଲା ଏ ଦିଲ ତତେ ଦେଲି, ସରି, ମନର ମାନସୀ 2017ରେ କଲି। ସିଏ ବି ସରି ସରାଇକି ତାକୁ ରିଲିଜ କରୁ କରୁ ସିଏ ହେଇଗଲା 2018। 18ରେ ମନର ମାନସୀ ମୋର ପ୍ରଥମ ରିଲିଜିଂ ମୁଭି ଥିଲା। ତାପରେ ପାଇଲି ଏ ଦିଲ ତତେ ଦେଲି। ତାପରେ ଗୋଟେ ପରେ ଗୋଟେ କାମ ଚାଲିଲା।
ଏତେ ମୁଭି କରିଛନ୍ତି, କୋଉଟା କଣ ବେଶୀ ଭଲ ଲାଗିଲା, କୋଉ ମୁଭିଟା?
ବେଶୀ ମତେ ଭଲ ଲାଗିଛି ମିଶିରି ମୁଭି।
ମିଶିରି।
ଆଜ୍ଞା, ମିଶିରି ମୁଭି ଏଥିପାଇଁ କାହିଁକି ନା ମୁଁ ତାର ପ୍ରଡ୍ୟୁସର ପୁରା ନୂଆ ଥିଲେ, ତାଙ୍କର କିଛି ନଲେଜ ନଥିଲା। ତ ରୂପଶ୍ରୀ ଆଉ ମୁଁ ପୁରା ଡିଟେଲ A to Z ଆମେ ବୁଝିଛୁ ଏ ଫିଲ୍ମରେ। ମାନେ ସମସ୍ତଙ୍କୁ, ଟେକ୍ନିସିଆନକୁ ହାୟାର କରିବାଠୁ ଆରମ୍ଭ କରିକି ପଇସା ପତ୍ର, ମାନେ ଏଭ୍ରିଥିଙ୍ଗ, ମାନେ ଆମେ ଦି ଜଣ ସବୁ ମ୍ୟାନେଜ କରିଛୁ। ହଁ, ପ୍ରଡକ୍ସନ ମ୍ୟାନେଜର ତ ଥିଲେ ସବୁ ଇନ ଡିଟେଲ ବୁଝିବା ପାଇଁ, ବଟ୍ କିନ୍ତୁ ଆମେ ସବୁ ମ୍ୟାନେଜ କରିଛୁ। ତ ଏଇଟା ଗୋଟେ ନିଜର ଛୋଟ ଛୁଆ ଭଳି ଆମ ମିଶିରି ଫିଲ୍ମ, ଆମ ଘରର ଛୁଆଟି ଭଳି ଏ ଫିଲ୍ମ।
ଯେବେ ଆରମ୍ଭ କଲେ ଆକ୍ଟିଂ, କେତେ ଖୁସି ଲାଗିଲା ଯେ ଫିଲ୍ମରେ ସୁଟିଂ କରୁଛନ୍ତି?
ବହୁତ ଖୁସି ଲାଗିଲା। ଯେବେ ଫାଷ୍ଟ ମୁଁ କ୍ୟାମେରା ସାମ୍ନାକୁ ଆସିଥିଲି 2013ରେ, ମତେ ବହୁତ ସରପ୍ରାଇଜ ଲାଗିଥିଲା। ମୁଁ ମୋର ନୃତ୍ୟ ଗୁରୁ ଯିଏ ପାର୍ଥ ସାରଥୀ ସାର୍, ସିଏ ହେଲେ ବହୁତ ପୁରୁଣା ହିରୋ, ଆଲବମ ହିରୋ। ଏଟୁରା ନେଇଯା ଏସବୁ ସବୁ ଗୀତ ଥିଲା ତାଙ୍କର ହିରୋ ସିଏ। ସିଏ ମତେ ପ୍ରଥମ କରି ଗୋଟେ ଆଲବମ କରିଥିଲେ, ସେ ମତେ ନେଇଥିଲେ ସେଥିରେ। ତ ଗୋଟେ ଦିନ ପୁରା ମତେ ସୁଟିଂ ପୂର୍ବ ଦିନ ତାଙ୍କର ଗୋଟେ ସୁଟିଂ ଥିଲା, ମତେ ଗୋଟେ ଦିନ ପୁରା ନେଇଗଲେ ବାହାରେ, ତାଙ୍କ ସହିତ ରଖିଲେ। ମୋର ଏତେ ଏମିତି ଅନୁଭୂତି ନଥିଲା। ମୁଁ ସେତେବେଳେ 15, 14, 15, 16 ବର୍ଷର ହେଇଥିଲି। ତ ଖରା ଖାଇକି ମୁଁ ସେଇଦିନ ପୁରା ବେହୋସ, ବାନ୍ତି ଫାନ୍ତି କରିକି ତା ପରଦିନ ସୁଟିଂ କଲି। ସାର୍ କହିଲେ, ତତେ ଏଇଥିପାଇଁ ଗୋଟେ ଦିନ ପୂର୍ବରୁ ଆଣିଥିଲି କି ତୁ କଷ୍ଟ ଗୁଡା ସବୁ ସହିଯା, ସୁଟିଂକୁ ଯେତେବେଳେ ଆସିବୁ ଆଉ ତୁ ନା ବେହୋସ ହବୁ ନା ବାନ୍ତି କରିବୁ। ଏବେ ଆଜି ଦେଖ ତୁ କେମିତି ସୁଟିଂ କରିବୁ। ତ ବଢିଆ ସେ ତ ବହୁତ ଖୁସି ଥିଲି। ଆଣ୍ଡ ଯେତେବେଳେ ବଡ ପରଦା କାମ କଲି 2016 ମସିହା, ସେଟା ତ ଗୋଟେ ମାନେ ବ୍ଲେସିଂସ୍। ମାନେ ମୁଁ ଆଶା କରିନଥିଲି ବଡ ପରଦାକୁ ଆସିବି ବୋଲି, ଭଗବାନ ନେଇ ଆସିଲେ କେମିତି। ତ ସେ ପାଇଁ ମୋ ପାଇଁ ସରପ୍ରାଇଜ।
ଏତେ କମ ବୟସରୁ ଆକ୍ଟିଂ ଆରମ୍ଭ କରିଛନ୍ତି, ଘର ଲୋକ କେତେ ଖୁସି ଅଛନ୍ତି?
ଘର ଲୋକ, ଏଇଟା ହଉଛି ଆକ୍ଟିଂ କୁ ମୋର ଆସିବାଟା ମୋ ସ୍ୱପ୍ନ ନୁହଁ, ଏଟା ଘର ଲୋକଙ୍କ ସ୍ୱପ୍ନ। ମୋର ଚେଷ୍ଟା, ମୋର ପରିଶ୍ରମ, ଘର ଲୋକଙ୍କର ବି ଚେଷ୍ଟା ପରିଶ୍ରମ, କିନ୍ତୁ ଏଟା ସ୍ୱପ୍ନ ଆମ ଦି ଜଣଙ୍କର। ତ ଘର ଲୋକ ଖୁସି ନୁହଁ, ସେ ସ୍ୱପ୍ନ ଦେଖୁଛନ୍ତି ତୁ ଆହୁରି ମାନେ ସେ ସାଟିସ୍ଫାଏ ନାହାନ୍ତି, ଆହୁରି ଆଗକୁ ଯା।
ତ ମିଶିରିରେ ତିନିଟି ଗୀତ ଅଛି, ତ ଡାଇରେକ୍ସନ କିଏ ଦେଇଛନ୍ତି ମ୍ୟୁଜିକର?
ମ୍ୟୁଜିକ ଡାଇରେକ୍ସନ ଦେଇଛନ୍ତି, ଯେମିତି କହିଲି ଆପଣଙ୍କୁ, ଏ.ଆର୍. ରେହମାନଙ୍କର ଷ୍ଟୁଡେଣ୍ଟସ୍ ଦି ତିନି ଜଣ ସେମାନେ ଅଛନ୍ତି। ମେନ୍ ଆମର ଲିଡ୍ କରିଛନ୍ତି କୌଶିକ। ଆଉ ମ୍ୟୁଜିକର ଯେ ଆମର ଯିଏ କୋରିଓଗ୍ରାଫର ଅଛନ୍ତି ସାଜନ ଭାଇ, ସାଜନ ଆଣ୍ଡ ରୁଚିକା ମ୍ୟାମ୍। ସେ ବହୁତ ଗୁଡାଏ ହିଟ୍ ମ୍ୟୁଜିକ ଭିଡିଓସ୍ ଦେଇଛନ୍ତି ଆଣ୍ଡ ଫିଲ୍ମ ବି କରିଛନ୍ତି। ଏଇଟା ତାଙ୍କର କୋରିଓଗ୍ରାଫି ତିନିଟା ଗୀତ।
ଫିଲ୍ମ ରିଲିଜ କେବେ ହଉଛି?
ରିଲିଜ ଡେଟ୍ ଆମର ଅଛି ଡିସେମ୍ବର 20। ଏଇ ମାସ 20 ତାରିଖ ଦିନ ଫିଲ୍ମ ରିଲିଜ ହଉଛି।
ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ ମିଶିରି ଉପରେ?
ଦର୍ଶକ ମାନଙ୍କୁ କହିବାକୁ ଚାହିଁବି କି ଦର୍ଶକ ମାନେ ଆସନ୍ତୁ ଦେଖିବା ପାଇଁ ମିଶିରି ଫିଲ୍ମ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଫିଲ୍ମର ଗୋଟେ ଅଲଗା ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, ନହେଲେ ଆପଣ ମିସ୍ କରିଯିବେ ଗୋଟେ ବହୁତ ଭଲ ସିନେମା, ଗୋଟେ ଏକ୍ସପିରିଏନ୍ସ ଆପଣ ମିସ୍ କରିଯିବେ। ସିନେମା ତ ଅନେକ ଆସୁଛି, କିନ୍ତୁ ଗୋଟେ ଏକ୍ସପିରିଏନ୍ସ ଆପଣ ମିସ୍ କରିବେ। ମୁଁ ଆପଣଙ୍କୁ କହିବିନି, ଆସିକି ପ୍ଲିଜ ଦେଖନ୍ତୁ ଆମ ସିନେମା। ମୋର କନଫିଡେନ୍ସ ଅଛି ଆମ ଫିଲ୍ମ ବହୁତ ଭଲ ହେଇଛି। ଆପଣ ଆସିଲେ ଗୋଟେ ଭଲ ଅନୁଭୂତି ପାଇବେ ଆଣ୍ଡ ଆପଣ ପାଖରେ ଯୋଉମାନେ ଅଛନ୍ତି, ସାଙ୍ଗସାଥି, ପଡୋଶୀ, ତାଙ୍କୁ ବି କହିବେ ଆସିକି ଦେଖିବା ପାଇଁ।
କେତୋଟି ସିନେମା ହଲରେ ଏଟା ଲଞ୍ଚ ହେବାକୁ ଯାଉଛି?
ପ୍ରଥମେ ତ 30-40ଟି ସିନେମା ହଲରେ ରିଲିଜ ହବ, ଯେତିକି ମୁଁ ଶୁଣିଛି। ମୁଁ ତ ସେ ବାବଦରେ ଆଇଡିଆ ନାହିଁ, ପ୍ରଡକ୍ସନ ବୁଝୁଛନ୍ତି। ତ ପ୍ରଥମେ 30-40ଟା ହଲରେ ରିଲିଜ ହବ।
ଦର୍ଶକମାନଙ୍କୁ କଣ ବାର୍ତ୍ତା ଦେବେ ଯୋଉମାନେ ଆକ୍ଟିଂକୁ ଆସିବାକୁ ଚାହୁଁଛନ୍ତି?
ଯୋଉମାନେ ଆକ୍ଟିଂକୁ ଆସିବାକୁ ଚାହୁଁଛନ୍ତି, ଭାବିବେନି 3 ଦିନରେ କି 3 ମାସରେ କି 3 ବର୍ଷରେ ଆପଣ ସେଇ ଷ୍ଟେଜକୁ ପହଞ୍ଚିଯିବେ ଯୋଉ ସ୍ତରକୁ ଆପଣ ଯିବା ପାଇଁ ଚାହୁଁଛନ୍ତି। କେବେ ଗଣିବେନି ମୁଁ କେତେଟା ଆଚିଭ କଲି ବା କେବେ ସର୍ଟକଟ ଖୋଜିବେନି। ଏଇ ତିନୋଟି ଜିନିଷକୁ ଠାରୁ ଦୂରେଇକି ରହିବେ। ସର୍ଟକଟ ବା ଆପଣଙ୍କର ଗଣତି, ମୁଁ କେତେଟା ସକ୍ସେସ୍ ପାଇଲି ବା କେତେ ଜଲ୍ଦି ପାଇବି, ଏଇଟା ଆପଣଙ୍କୁ ବହୁତ କଷ୍ଟ ଦବ। ଆସିବେ, ମୁଁ କେତେ ପରିଶ୍ରମ କରିପାରି, ଆଜି ଦିନରେ ମୁଁ କେତେ ଥର ଦୌଡ଼ିଛି, ମୁଁ ଆଜି କେତେ ବ୍ୟସ୍ତ ରହିଛି, ମୁଁ କେତେ ମୋ କ୍ରାଫ୍ଟ ଉପରେ, ମୋ ସ୍କିଲ୍ ଉପରେ ମୁଁ ପରିଶ୍ରମ କରିଛି, ମୁଁ କେତେ ଲୋକଙ୍କ ସହିତ ଭେଟ ହେଲି ବା ମୁଁ କେତେ ଭଲ କାମ କଲି, ସେଇ ଜିନିଷକୁ ଫୋକସ କରିବେ। ରେଜଲ୍ଟ ଆପଣ ଆପେ ଆପେ ପାଇବେ। ଆଣ୍ଡ କେବେ ବି ନିଜ କଳାକୁ ଛୋଟ ଭାବିବେନି, କମଜୋର ଭାବିବେନି। ଆପଣଙ୍କ ଭିତରେ କିଛି ନା କିଛି ଅଛି। ଆପଣ ଗୋଡ ନଥାଉ, ଆପଣ ଛୋଟେଇ ଛୋଟେଇ ପଛେ ଅଭିନୟ କରିପାରିବେ, ଗୀତ ବି ଗାଇପାରିବେ, କିଛି କିଛି ବି ହଉ, ଆପଣଙ୍କ ପାଖରେ ଆପଣଙ୍କ କଳାକୁ କେବେ କମଜୋର ଭାବିବେନି।
ଗୀତ ଉପରେ ଆପଣଙ୍କର ଏକ୍ସପିରିଏନ୍ସ କଣ ରହିଛି?
କହିଲି, ଅଡିଓ ଯେତେବେଳେ ଫାଷ୍ଟ ଶୁଣିଲି, ମୁଁ ବୁଝିପାରିଲି ଇଏ କେମିତିକା ଗୀତ। ତାପରେ ତ ଆମର ସ୍କ୍ରିନ୍ ପ୍ଲେ ହେଲା, ଅଡିଓ ଶୁଣିଲି। ଆକ୍ଚୁଆଲି ଆମ ସ୍କ୍ରିପ୍ଟର ଗୋଟି ଗୋଟି ସିନ୍ ର ଉପରେ ଗୋଟେ ଗୋଟେ ଓଡିଆ ଶବ୍ଦକୁ ୟୁଜ କରାହେଇଛି ସେ ଗୀତରେ। ତ ଯିଏ ସଙ୍ଗୀତଜ୍ଞ, ଯିଏ ମାନେ ଭଲ ପାଆନ୍ତି ଗୀତକୁ, ସେ ବୁଝିପାରିବେ ଆକ୍ଚୁଆଲି ଫିଲ୍ମଟା କଣ, ଗୋଟେ ଗୀତରୁ ବୁଝିପାରିବେ।
ପୁରା ଓଡିଆ ଛୁଙ୍କରେ ଗୀତଟା।
ପୁରା ମାନେ କଣ କହିଲେ, ଆପଣ ଏମିତି ଭାବିବେନି ଓଡିଆ ମାନେ ଟିପିକାଲ ଓଡିଆ ପୁରୁଣା, ବୋର ଲାଗିବ। ମ୍ୟୁଜିକ ପୁରା ନୂଆ ଦିଆହେଇଛି। ମାନେ ମ୍ୟୁଜିକ ର ଯୋଉ ଯୋଉ ମାନେ କଣ ଇନଷ୍ଟ୍ରୁମେଣ୍ଟ ୟୁଜ ହେଇଛି, ସେଗୁଡା ବି ଗୋଟେ ୟୁନିକ୍ ଅଛି। ତ ସମ୍ପୂର୍ଣ୍ଣ ଗୀତ ଗୁଡା ଆପଣଙ୍କୁ ଗୋଟେ ନୂଆ ଲାଗିବ, ଆପଣଙ୍କୁ ଗୋଟେ ଅଲଗା ଅନୁଭୂତି ଆପଣ ଫିଲ୍ କରିବେ ଗୀତରେ।
ଆପଣ ଧନ୍ୟବାଦ ଆମକୁ ସମୟ ଦେଲେ। ଦର୍ଶକ ବନ୍ଧୁ, ସିଧାସଳଖ ଶୁଣିପାରୁଥିଲେ, ଆମେ ବିଭାସଙ୍କ ସହିତ କଥା ହଉଥିଲେ। ଡିସେମ୍ବର 20ରେ ରିଲିଜ ହେଉଛି ମିଶିରି। ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ଦେଖନ୍ତୁ। ଆମେ ବି ଯାଉଛୁ, ଆପଣ ବି ଆସନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।